ଦୀର୍ଘ 11 ଘଣ୍ଟାର ଉଦ୍ୟମ ପରେ ବାଘକୁ କାବୁ କଲା ବନ ବିଭାଗ। କାଲି ଦିନ ସାରା ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଲାଗି ରହିଥିଲା କଲରାପତରିଆ ବାଘର ଆତଙ୍କ। ଗଡ଼ଗାଁରେ ବାଘ ଆକ୍ରମଣରେ ଜଣେ ମହିଳାଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ଆହତ ମହିଳା ଜଣକ ନିଜ ପୁଅ ଏବଂ ସ୍ୱାମୀଙ୍କ ସହ ବାଡ଼ିରେ କାମ କରୁଥିବା ବେଳେ ବାଘ ଆକ୍ରମଣ କରିଥିଲା। ସେ ଚିତ୍କାର କରିବାରୁ ଗ୍ରାମବାସୀ ଏକାଠି ହୋଇ ବାଘଟିକୁ ଘଉଡ଼ାଇଥିଲେ। କିନ୍ତୁ ପରେ ପୁଣି ବାଘଟି ଆହତ ମହିଳାଙ୍କୁ, ପୁଅ ଏବଂ କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ବାଘକୁ ଧରିବା ଲାଗି ଉଭୟ ଗ୍ରାମବାସୀ ଏବଂ ବନ କର୍ମଚାରୀ ଜୋରଦାର ପ୍ରୟାସ ଚଳାଇଥିଲେ। ତେବେ ଏହି ସମୟରେ ଜଣେ ଫରେଷ୍ଟ ଗାର୍ଡ ମଧ୍ୟ ବାଘ ଆକ୍ରମଣରେ ଆହତ ହୋଇଥିଲେ। ଦୀର୍ଘ ସମୟର ଉଦ୍ୟମ ପରେ ଶିମିଳିପାଳରୁ ଏକ ଟିମ୍ ପହଞ୍ଚି ବାଘକୁ ଟ୍ରାଙ୍କୁଲାଇଜର ଦେଇ ଉଦ୍ଧାର କରିଥିଲେ। ବାଘକୁ ଦେଖିବା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଥିଲା। ବାଘ ଆକ୍ରମଣରେ 5 ଜଣ ବନ କର୍ମଚାରୀ ଗୁରୁତର ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଖଇରା, ପରେ ଭଦ୍ରକରୁ କଟକ ସ୍ଥାନାନ୍ତର କରାଯାଇଛି।
ବାଘ ଆମେ ଠିକ୍ 11:30ରୁ 12 ଭିତରେ ଆମ ବାଡ଼ି ଭିତରେ, ତା ପୂର୍ବ ବାଡ଼ି ଭିତରେ ପଶିଲା। ତା ପୂର୍ବରୁ ଜଣେ ସ୍ତ୍ରୀ ଲୋକ ସେଠି ଖଣ୍ଡିଆ କରିକି ଆସିଥିଲା ଆଉ ଆସିକି ଏଠି ହେଉଛି ପଶିଥିଲା। ଆମେ, ମୋ ସ୍ତ୍ରୀ, ମୋ ଭାଇ ବୋହୂ, ଆମେ ସମସ୍ତେ ହେଉଛି ଦେଖିଲୁ। ଦେଖିକି ଆମେ ଲୋକଙ୍କୁ ଡାକିଲୁ। ଆଉ ଲୋକଙ୍କୁ ଡାକିଲା ପରେ ଆସିଲା। ତାପରେ ଗାଁ ସାରା ଘୁରିକି 6 ଜଣରୁ 7 ଜଣଙ୍କୁ ସେ ଇଞ୍ଜୋର୍ଡ଼ କରିଛି। ଆଉ ଏଇ ବ୍ଲାଷ୍ଟିଂ ହେବା ଯୋଗୁଁ ସେ ହେଉଛି ପାହାଡ଼ରୁ ଖସି ଆସୁଛନ୍ତି। ଆଉ
12:30 ବେଳେ ଆମ ଗାଁରେ ବାଘ ପଶିଥିଲା। 7 ଜଣଙ୍କୁ ଅଲରେଡ଼ି ଆଘାତ କରିସାରିଥିଲା। ତାପରେ 4ଟା ଖଣ୍ଡ ବେଳେ ଆମ ମାନେ ଗୁହାଳ ଘରେ ପଶିଲା। ପଶିଲା ପରେ ତାପରେ ଆଉ ବାହାରିଲାନି। ତାପରେ ଫରେଷ୍ଟ ଗାର୍ଡ଼କୁ ଫୋନ୍ କରାଗଲା। ସେ ତାପରେ ଆଇଲେ। ଆସିକି ତାପରେ ଆଜବେଷ୍ଟ ଭାଙ୍ଗି ଭୁଙ୍ଗାକି ତାପରେ ବାଘକୁ ବାହାର କରାଗଲା।
ବାଘ ଆସି 4ଟା ବେଳେ ଏଇ ଘର ପହଞ୍ଚିଲା। ରହି ରହିକି ସବୁ ଜିନିଷ ସେ ନଷ୍ଟ କରିଦେଇଛି। 7 ଜଣ ଲୋକକୁ ବି ଆଘାତ କରିଦେଇଛି। ଆଉ ତାପରେ ସେ ଗୋଟେ ଫ୍ୟାନ୍ ବି ଭାଙ୍ଗି ଦେଇଛି। ସେ ବନ ବିଭାଗ ଲୋକ ଆସି ତାଙ୍କୁ ସବୁ ଜାଲ ଧରିକି ତାର କଷ୍ଟଡି ଭିତରେ ନେଇକି ବନ୍ଦ ଗୁଳି ଫୁଳି ମାରିକି ଆଜବେଷ୍ଟ ଭାଙ୍ଗିକି ତାଙ୍କୁ ସବୁ ଧରିକି ନେଇଗଲେ।
ସେ ଗୋଟେ ଯୋଉ ଘର ଭିତରେ ଯୋଉ ଲେପର୍ଡ ଥିଲା ଆମର, ତାପରେ ଆମର ଟିମ୍ ଆସିଲା, ଆମେ ତାଙ୍କୁ ଟ୍ରାଙ୍କୁଲାଇଜ କରି ସାରିଛି। ଟ୍ରାଙ୍କୁଲାଇଜ କରିକି ତାଙ୍କୁ ରେସ୍କ୍ୟୁ କରି ସାରିଛି। ଏବେ ତାଙ୍କୁ ଆମେ ବାଘ ସୁସ୍ଥ ଅଛି।
ବାଘ ସୁସ୍ଥ ସାର୍?